ବାବା ସିଂହନାଥ ପୀଠରେ ମକର ମେଳା ପାଇଁ ଅନ୍ତିମ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାର ସର୍ବପୁରାତନ ଶୈବ ପୀଠ ରୂପେ ପରିଚିତ ବାବା ସିଂହନାଥ ପୀଠ। ଚଳିତ ବର୍ଷ ଜାନୁଆରୀ 14 ତାରିଖ ପବିତ୍ର ମକର ସଂକ୍ରାନ୍ତି ଦିନ ପୀଠରେ ପାଳିତ ହେବ ମକର ମେଳା। ତେବେ ଆଜି ବାବା ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଏହି ବୈଠକରେ ଉପଖଣ୍ଡ ପୋଲିସ ଅଧିକାରୀ ଆଠଗଡ଼ ରବୀନ୍ଦ୍ର କୁମାର ମଲ୍ଲିକ, ଉପଖଣ୍ଡ ପୋଲିସ ଅଧିକାରୀ ବାଙ୍କି ବିଜୟ କୃଷ୍ଣ ମହାପାତ୍ର, ଦେବୋତ୍ତର ବିଭାଗ ଅଧିକାରୀ ବଡ଼ମ୍ବା ତଥା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ କୁମାର ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା ଥାନା ଅଧିକାରୀ ସଞ୍ଜୟ କୁମାର ଜେନା, ବୈଦେଶ୍ୱର ଥାନା ଅଧିକାରୀ ଶ୍ରୀକାନ୍ତ ପଣ୍ଡା, ସ୍ଥାନୀୟ ଗୋପୀନାଥପୁର ସରପଞ୍ଚ ଯଯାତି କେଶରୀ ନାୟକ, ଆତ୍ମର ଚେୟାରମ୍ୟାନ୍ ମହେନ୍ଦ୍ର କୁମାର ପଢ଼ିଆରୀଙ୍କ ସମେତ ସମସ୍ତ ବିଭାଗ ତଥା RWSS, irrigation, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଇଲେକ୍ଟ୍ରି ବିଭାଗ, ମେଡିକାଲ ଟିମ୍, ସେବାୟତ ଉପସ୍ଥିତ ରହିଥିଲେ। ଏ ବୈଠକରେ ମକର ମେଳା 14 ତାରିଖରୁ 16 ତାରିଖ 3 ଦିନ ପର୍ଯ୍ୟନ୍ତ ପାଳିତ ହେବ ବୋଲି ସ୍ଥିର କରାଗଲା। ଦେବୋତ୍ତର ପକ୍ଷରୁ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ କରିବା ଲାଗି ସ୍ଥିର କରାଗଲା। ମକର ମେଳାରେ ବୈଦେଶ୍ୱର ପଟୁ ପାର୍କିଂ ସହିତ ଶୃଙ୍ଖଳିତ ଦର୍ଶନ ସହିତ ପାର୍କିଂର ଦାୟିତ୍ୱ ତଥା ଆମେନିଟି ସେଣ୍ଟର ବ୍ୟବସ୍ଥା ଡେପୁଟି କଲେକ୍ଟର ବାଙ୍କିଙ୍କୁ ପ୍ରଦାନ କରାଗଲା। ମକର ମେଳାରେ ଗୋପୀନାଥପୁର ପଟୁ ପାର୍କିଂ ସହିତ ଶୃଙ୍ଖଳିତ ଦର୍ଶନ ସହିତ ପାର୍କିଂ ଦାୟିତ୍ୱ ଏସ୍ଡିପିଓ ଓ ବଡ଼ମ୍ବା ଥାନା ଆଇଆଇସିଙ୍କୁ ପ୍ରଦାନ କରାଗଲା। ଯାତ୍ରାରେ ସେତୁ ଉପରେ କୌଣସି ଗାଡ଼ି ପାର୍କିଂ କରିବା ପାଇଁ ବାରଣ କରାଯାଇଛି। ମକର ମେଳାରେ ଅସ୍ଥାୟୀ ମାଟି ରାସ୍ତା ଉପରେ ମୋରମ ଓ ଟି ସେତୁ ପାଖରେ ଥିବା ପାହାଚରେ ବାଲି ବସ୍ତା ପକାଇ ରୋପ କରିବା ପାଇଁ ଏସ୍ଡିଓ ଇରିଗେସନ ନରସିଂହପୁରକୁ ପ୍ରଦାନ କରାଗଲା। ଟି ସେତୁ ଉପରେ ବ୍ୟାରିକେଡ୍ ଓ ମନ୍ଦିରର ବେଢ଼ାରେ ବ୍ୟାରିକେଡ୍ କରିବା ପାଇଁ ପୋଲିସ ପ୍ରଶାସନ ଜ୍ଞାତରେ ଜେଇ ପିଡବ୍ଲ୍ୟୁଡିକୁ ପ୍ରଦାନ କରାଗଲା। ଯାତ୍ରାରେ ପାନୀୟ ଜଳ ବ୍ୟବସ୍ଥା ଓ ଆକସ୍ମିକ ଦୁର୍ଘଟଣା ପାଇଁ ଅଗ୍ନିଶମ ସଂସ୍ଥା ବଡ଼ମ୍ବା ଓଡ୍ରାଫ୍ ଟିମ୍ ସଜାଗ ରହିବା ପାଇଁ ବ୍ୟବସ୍ଥା ସ୍ଥିର କରାଗଲା। ମକର ମେଳା ପାଇଁ 14 ତାରିଖରୁ 16 ତାରିଖ 3 ଦିନ ସକାଳ 7 ଘଟିକାଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଟି ସେତୁରେ ସମସ୍ତ ମଟର ଯାନ ବନ୍ଦ ରହିବ। ରାତି 9ଟା ଠାରୁ ସକାଳ 7 ଘଟିକା ପର୍ଯ୍ୟନ୍ତ ଯାନବାହନ ଚାଲୁ ରହିବ।
ଅନ୍ତିମ ପର୍ଯ୍ୟାୟରେ ସିଂହନାଥ ମକର ମେଳାର ଅନ୍ତିମ ପର୍ଯ୍ୟାୟର ବୈଠକ ଆଜି ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ ଆସିଥିଲେ। ସବିଶେଷ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା ଆଲୋଚନା ହେଇଛି। ଫେରୱେଦର ରୋଡ଼ ନେଇ ଯେଉଁ ସଂଶୟ ଅଛି, ଏସିଙ୍କ ସାଥିରେ କଥାବାର୍ତ୍ତା ହେଇଛି। ଏଠି ମଧ୍ୟ କଲେକ୍ଟରଙ୍କ ସାଥିରେ ଯୋଗାଯୋଗ କରାଯିବ। କିଭଳି ଭାବରେ ଚଳିତ ବର୍ଷ ସିଂହନାଥ ମକର ମେଳା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଭବ୍ୟ ଢଙ୍ଗରେ ହେବ, ସେଥିପାଇଁ ସମସ୍ତଙ୍କ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ନିଜ ନିଜର ଦାୟିତ୍ୱ ଦିଆଯାଇଛି ଏବଂ ଆଶା କରାଯାଉଛି ଚଳିତ ବର୍ଷ ଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସରିବ। ନିଶ୍ଚିନ୍ତ ଆୱାରନେସ୍ କରାଯିବ, ବ୍ୟାପକ ପରିମାଣରେ କୁହାଯାଇଛି। ଏବେ ଫ୍ଲେକ୍ସ ମରାଯିବ ଚାରିଆଡ଼େ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ନିବେଦନ କରୁଛୁ ଜନସାଧାରଣଙ୍କର, ଯେହେତୁ ଏଠି ଲକ୍ଷ ଲକ୍ଷ ଲୋକ, ପାଖାପାଖି ଅନ୍ୟୁନ 3 ଲକ୍ଷ ଲୋକଙ୍କର ସମାଗମ ହେବ, ସେଥିପାଇଁ ଟି ସେତୁର ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି, ନିଶ୍ଚିନ୍ତ ଭାବରେ ଇଏ ଜନସାଧାରଣଙ୍କ ଯାତାୟାତ ବନ୍ଦ କରାଯିବା ଆବଶ୍ୟକତା ଅଛି। ଆମ୍ବୁଲାନ୍ସ ତ ନିଶ୍ଚିନ୍ତ ସଦାବେଳେ ଆଲାଉ ଅଛି, ତାକୁ ହେବ।
ଏଟା ତ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ମାନ୍ୟବର ବିଧାୟକ ଏଠି ଥିଲେ, ଅନ୍ୟ ଡିପାର୍ଟମେଣ୍ଟର ସବୁ ବି ଆସିଛନ୍ତି। ଆମର ହେଇଛି ଯେମିତି ସୁରୁଖୁରୁରେ କରାଯିବ ତା ପାଇଁ କରାଯାଉଛି। ଆମର ଉପରିସ୍ଥ କର୍ମଚାରୀଙ୍କୁ ଆମେ ଜଣେଇଛୁ, ପୁଣି ବି ଆସିବେ, ଦେଖିବେ, ତଦାରଖ କରିବେ। ଯେମିତି ଶାନ୍ତି ଶୃଙ୍ଖଳା ସହିତ ସବୁ ହେଇ କୌଣସି ଘଟଣା ନ ଘଟିବ, ସେଥିପାଇଁ ଆମେ ଯତ୍ନବାନ ରହୁଛୁ। ଏବେ ଚାଲିଛି, ଏଷ୍ଟିମେଟ୍ ହେଉଛି, ଆମେ ଯାହା ଯେଉଁଠି ଦରକାର ହେବ କରିକିରି ଆମେ କରାଇବୁ।
Bureau report, Dhanush express.